ରେଳମନ୍ତ୍ରୀଙ୍କ ହାତରେ ରାକ୍ଷୀ। କଳାହାଣ୍ଡି ଗସ୍ତରେ ଥିବାବେଳେ ଜଣେ ମହିଳା ସୁରକ୍ଷାକର୍ମୀ ଅଶ୍ୱିନୀ ବୈଷ୍ଣବଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ଅଶ୍ୱିନୀ ବୈଷ୍ଣବ ଆଜି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପାଖରେ ପୂଜାର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ରେଳମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଆରମ୍ଭ ହେବ ନର୍ଲା ଇଲେକ୍ଟ୍ରି ରେଳ ଇଞ୍ଜିନ୍ ମରାମତି କାରଖାନା। ଜମି ଅଧିଗ୍ରହଣ ସରିବା ମାତ୍ରେ କାମ ଆରମ୍ଭ ହେବ। ସ୍ୱତନ୍ତ୍ର ଭାବେ ଜିଲ୍ଲାର ସମସ୍ତ ରେଳ ଷ୍ଟେସନ ପାଇଁ ଧ୍ୟାନ ଦେବାକୁ ରେଳମନ୍ତ୍ରୀ ଡିଆର୍ଏମ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଆସନ୍ତା ଦିନରେ ଜିଲ୍ଲାରେ ରେଳରେ ଅନେକ ବିକାଶ କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ସେମିତି ହେଲେ ବି ନାଇଁ, ଆମ ଲୋକକୁ ହିଁ ମନା କରୁଛନ୍ତି।
ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଏବଂ ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି ସୁରକ୍ଷାକର୍ମୀ ଏବଂ ନର୍ଲାରେ ରେଳ ଇଞ୍ଜିନ୍, ଇଲେକ୍ଟ୍ରି ରେଳ ଇଞ୍ଜିନ୍ ମରାମତି କାରଖାନା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ମଧ୍ୟ ସେ କହିଛନ୍ତି।
ଆମେ ମୋଦି ଆଇଲେ ବାନ୍ଧି ଦଉଛୁ। ଆନ ଦିଅ, ରାତି ଦିଅ, ବାନ୍ଧୁ नहीं बांधू क्या?
ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଶାନ୍ତ ମହାପାତ୍ର। ସୁଶାନ୍ତ, ଯଦି ଆମେ ଦେଖିବା, ଅନେକ ସମୟରେ ଏଭଳି ଚିତ୍ର ସାମ୍ନାକୁ ଆସେ ଯେତେବେଳେ ମନ୍ତ୍ରୀମାନେ କିମ୍ବା ନେତାମାନେ ଗସ୍ତରେ ଥାନ୍ତି, ସେଠାରେ ବା ସମ୍ପୃକ୍ତ ସ୍ଥାନର ମହିଳାମାନେ ରାକ୍ଷୀ ବାନ୍ଧିଥାନ୍ତି। କିନ୍ତୁ ଆଜି କେନ୍ଦ୍ରମନ୍ତ୍ରୀଙ୍କୁ ନିଜର ସୁରକ୍ଷା କର୍ମୀ ରାକ୍ଷୀ ବାନ୍ଧିବା ସମସ୍ତଙ୍କ ପାଇଁ ଏକ ଭିନ୍ନ ମେସେଜ ଯାଉଛି ବୋଲି କୁହାଯାଇପାରେ।
ନିଶ୍ଚିତ ସ୍ୱସ୍ତିକା, କେନ୍ଦ୍ରମନ୍ତ୍ରୀଙ୍କୁ ତାଙ୍କର ଯୋଉ ସିକ୍ୟୁରିଟି ରାକ୍ଷୀ ବାନ୍ଧିବା ଗୋଟେ ବହୁତ ବୋଲେ ଭଲ ଦିଗ୍ଦର୍ଶନ ଦେଇଛି। ଏବଂ ଗତକାଲି ସନ୍ଧ୍ୟାରୁ ଯେପରି କଳାହାଣ୍ଡି ଗସ୍ତକୁ ଆସିଛନ୍ତି ଅଶ୍ୱିନୀ ବୈଷ୍ଣବ, ସେ ପ୍ରଥମେ ତାଙ୍କୁ ଆମପାନି ଠାରୁ ସ୍ୱାଗତ କରାଯାଇଥିଲା। ଜୁନାଗଡ଼ ଦେଇକି ଭବାନୀପାଟଣାରେ ଗୋଟେ ଇଣ୍ଟେଲେକ୍ଚୁଆଲ ମିଟ୍ ହେଇଥିଲା। ତାପରେ ସେ ଗୋଟେ ଦୋକାନରେ ଯାଇକି ଚା ପିଇଥିଲେ ରାତିରେ। ଏବଂ ଆଜି କେସିଙ୍ଗା ବର୍ତ୍ତମାନ ଗସ୍ତ କରୁଛନ୍ତି। ଆଜି ମା କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ମନ୍ଦିରକୁ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଯାଇଥିଲେ ଏବଂ ସେ କହିଲେ ଯେ ମୁଁ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ ନେଉଛି, କଳାହାଣ୍ଡିରେ ଯେତେ ବି ରେଳର ବିକାଶ ହେବ, ରେଳର ସମସ୍ୟା ରହିଛି, ତାକୁ ସମାଧାନ କରିବେ। ହଁ, ବିଶେଷ କରି ରେଳ ୱାଗନ କାରଖାନା ଜମି ଅଧିଗ୍ରହଣ ନ ସରିଲେ ବି କାରଖାନା ଶୀଘ୍ର ଆରମ୍ଭ ହେବ ବୋଲି କହିଛନ୍ତି, ଯୋଉଟା କଳାହାଣ୍ଡି ବାସୀରେ ଖୁସିର ଲହର ହେଇଛି। ଏବଂ ଆମେ ଦେଖିବା ରେଳମନ୍ତ୍ରୀ ଯୋଉ ଅଶ୍ୱିନୀ ବୈଷ୍ଣବଙ୍କ ଯୋଉ କାର୍ଯ୍ୟକ୍ରମ, ସେ ଯୋଉଭଳି ଭାବରେ ଲୋକଙ୍କୁ ଭେଟୁଛନ୍ତି ଏବଂ ଅତି କେନ୍ଦ୍ରମନ୍ତ୍ରୀ ହେଲେ ବି ଯୋଉଭଳି ଭାବରେ ଲୋକଙ୍କ ପାଖକୁ ଯାଉଛନ୍ତି, ତାହା ଗୋଟେ ବହୁତ ଗୋଟେ ଅଲଗା ମେସେଜ ଦଉଛି ଲୋକମାନଙ୍କୁ ଏବଂ ଲୋକମାନେ ମଧ୍ୟ ଖୁସିରେ ତାଙ୍କୁ ସ୍ୱାଗତ କରୁଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ସୁଶାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।
ଗୋଟେ ହେଲା ଗୋଟେ।